ରାଜ୍ୟରେ ଆଉ ୬୮୧ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୦ରୁ ୧୮ ବର୍ଷ ମଧ୍ୟରେ ୧୧୮ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ବାରେଣ୍ଟାଇନରୁ ୩୯୮, ଲୋକାଲ କେସ୍ ୨୮୩। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୮୩୫ ଜଣ। ଖୋର୍ଦ୍ଧାରୁ ସର୍ବାଧିକ ୨୨୨, କଟକରୁ ୧୦୧, ଷ୍ଟେଟ୍ ପୁଲରୁ ୩୪, ବାଲେଶ୍ୱରରୁ ୪୮, ଷ୍ଟେଟ୍ ପୁଲରୁ ୪୮, ବାଲେଶ୍ୱରରୁ ୩୪, ଯାଜପୁରରୁ ୩୩, ମୟୂରଭଞ୍ଜରୁ ୨୭, ପୁରୀରୁ ୨୬, ସୁନ୍ଦରଗଡ଼ରୁ ୨୦, ଢେଙ୍କାନାଳ, ଜଗତସିଂହପୁରରୁ ୧୯ ଜଣ ଲେଖାଏଁ, ଅନୁଗୁଳରୁ ୧୮, ବରଗଡ଼ରୁ ୧୪, ଗଞ୍ଜାମରୁ ୧୩, କେନ୍ଦୁଝର, ନୟାଗଡ଼ ଏବଂ ସମ୍ବଲପୁରରୁ ୧୦ ଜଣ ଲେଖାଏଁ, ଭଦ୍ରକ, ଦେବଗଡ଼, କେନ୍ଦ୍ରାପଡ଼ାରୁ ୯ ଜଣ ଲେଖାଏଁ, ସୋନପୁରରୁ ୬, ଝାରସୁଗୁଡ଼ା, ରାୟଗଡ଼ାରୁ ୫ ଜଣ ଲେଖାଏଁ, କଳାହାଣ୍ଡିରୁ ବୌଦ୍ଧ, କୋରାପୁଟ, ମାଲକାନଗିରିରୁ ୩ ଜଣ ଲେଖାଏଁ, ନବରଙ୍ଗପୁରରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।